କରି ଜନ୍ମ ଦେଇଥିଲି। ମୋର ଧନ ମାଳି ମତେ ଗଳା କାଟି ଦେଇଗଲୁ।
ଖଲ୍ଲିକୋଟରେ ସରୁନି ଦାଦନର ଦୁଃଖ, ବିଦେଶରୁ ଶବକୁ ଫେରାଇ ଆଣିବା ପାଇଁ ଆକୁଳ ନିବେଦନ। ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ବ୍ଲକ ଅନ୍ତର୍ଗତ କହେଇପୁର ପଞ୍ଚାୟତର ପାଟଣା କହେଇପୁର ଗ୍ରାମର ରଙ୍କନାଥ ମହାରଣାଙ୍କ ବଡ଼ପୁଅ ରମେଶଙ୍କର କୁବା ଦେଶରେ ଗତ ଶୁକ୍ରବାର ଦିନ ମୃତ୍ୟୁ ଘଟିଛି। ରମେଶଙ୍କର ସମ୍ପର୍କୀୟ କହିବା ଅନୁଯାୟୀ, ରମେଶ କୁବାରେ ଥିବା ଏକ ବର୍ଗେସ ନାମକ ଏକ କମ୍ପାନୀ ମାଧ୍ୟମରେ କାୟା ସନ୍ତାନ ମାରିଆ ଅଞ୍ଚଳରେ ଥିବା ହୋଟେଲ ସାଲିନାରେ ଗୁରୁବାର ଦିନ ବିଲ୍ଡିଂ କାମ କରୁଥିବା ସମୟରେ ହଠାତ୍ କ୍ରେନ୍ ଲୁହା ଶିଙ୍କୁଳିରୁ ଛିଣ୍ଡି ରମେଶଙ୍କ ଦେହରେ ବାଜିଥିବା ଫଳରେ ସେ 3 ମହଲା ଛାତ ଉପରୁ ଖସି ପଡ଼ିଯାଇଥିଲେ। ତାଙ୍କ ଚିକିତ୍ସା ପାଇଁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଗତ ଶୁକ୍ରବାର ଦିନ ରମେଶ ସେଠାରେ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ମୃତ୍ୟୁ ଖବର ପାଇ ଘରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ରମେଶର ମା ସୁଭଦ୍ରା କର୍କଟ ରୋଗରେ ଆକ୍ରାନ୍ତ ହୋଇ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଚିକିତ୍ସା ହେଉଥିଲେ। ଏପାଖେ ପୁଅର ମୃତ୍ୟୁ ଖବର ଶୁଣି ଘରକୁ ଫେରିଲେ ବାପା ରାଙ୍କନାଥ। ବମ୍ବେର ଏକ ଘରୋଇ କମ୍ପାନୀରେ କାର୍ଯ୍ୟରତ ଥିବା ସମୟରେ ପୁଅର ମୃତ୍ୟୁ ଖବର ଶୁଣି ଘରକୁ ଫେରି ଖଲ୍ଲିକୋଟ ଆଡିସନାଲ ତହସିଲଦାର ଶ୍ରୀଯୁକ୍ତ ଯତୀନ ଦାସଙ୍କୁ ପୁଅ ଶବକୁ ଫେରାଇ ଆଣିବା ପାଇଁ ଅଭିଯୋଗ ଦାୟର କରିଛନ୍ତି।
ସାର୍, ଆମର ଖଲ୍ଲିକୋଟ ବ୍ଲକରେ କହ୍ନେଇପୁର ଗ୍ରାମରେ ଜଣେ ଫରେନ୍ରେ ଡେଥ୍ ହେଇଯାଇଛନ୍ତି, ଯିଏକି ରମେଶ ମହାରଣା। ତ ତାଙ୍କର ଅଭିଯୋଗ ଆଜି ଆସିକି ଆପଣଙ୍କ ପାଖରେ ପହଞ୍ଚିଲା, ୟା ଉପରେ କ'ଣ ପଦକ୍ଷେପ ନେଉଛନ୍ତି?
ହଁ, ଏବେ ତାଙ୍କର ବାବା ଆସିକି ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି, ତାକୁ ଦେଖିଲି ମୁଁ। ଏବେ ମୋର ଇମିଡ଼ିଏଟ୍ ହାୟର ଅଥରିଟିଙ୍କୁ ମୁଁ ଏଇଟା ଇଣ୍ଟିମେଟ୍ କରିବି, ଜଣେଇବି, ଆଉ ଶୀଘ୍ର କେମିତି ତାଙ୍କ ଡେଡ଼୍ ବଡ଼ି ଆସିକି ପହଞ୍ଚିବ ସେଥିପ୍ରତି ମୁଁ ମୋର ବରିଷ୍ଠ ଅଧିକାରୀଙ୍କୁ ଜଣାଉଛି।
ମା, ଆପଣଙ୍କ ନାଁ କ'ଣ?
ମୋ ନାଁ ରେଣୁ।
ତ ଆପଣଙ୍କ ସ୍ୱାମୀ ଯାଇକି ବାହାର ଦେଶରେ କାମ କରୁଥିଲେ ନା?
ହଁ, 2 ବର୍ଷ ହେଲା ବାହାରେ, 2 ବର୍ଷ 4 ମାସ ହେଲା ବାହାରେ ଯାଇକିରି କାମ କରୁଥିଲେ। ବାକି ବାଟର ସୁଝିବା ପାଇଁ ଯାଇକି ତାଙ୍କର ଜୀବନ ହତ୍ୟା ହେଇଛି। ମୁଁ ମୋ ପିଲା ଦୁଇଟାକୁ ଧରିକି କେମିତି ଚଳିବି? ମୋତେ ସରକାର ତରଫରୁ କିଛି ସାହାଯ୍ୟ କରନ୍ତୁ। ମୁଁ ମୋ ସ୍ୱାମୀକି ଟିକେ ଲାଷ୍ଟ ଥରକ ପାଇଁ ଦେଖିବାକୁ ଟିକେ ଚାହୁଁଛି। ଆପଣମାନଙ୍କୁ ଅନୁରୋଧ କରି କହୁଛି, ମୋ ସ୍ୱାମୀର ଲାଷ୍ଟଟା ଦେଖିବାକୁ ଦିଅନ୍ତୁ। ମୋ ପିଲାମାନଙ୍କୁ ଧରିକି କେମିତି ରହିବି, ଟିକେ ଭଲରେ ମୋତେ ବୁଝନ୍ତୁ।
ଆପଣଙ୍କର ସ୍ୱାମୀର ମୃତ୍ୟୁ ଖବର ଆପଣ କେବେ ପାଇଲେ?
ମୋ ସ୍ୱାମୀ ମୋ ସାଙ୍ଗରେ ଗୁରୁବାର ଦିନ ରାତି 10ଟା ଭିତରେ କଥା ହେଲେ। ତାପରେ ମୁଁ ଆଉ ତାଙ୍କ ସାଙ୍ଗରେ କଥା ହେଇନି। ସେତିକି ସମୟରେ ତାଙ୍କର ମୃତ୍ୟୁବରଣ ହେଇଛି। ସକାଳୁ ଜଣେ ଫୋନ କରିକିରି କହିଲେ ତାଙ୍କ ଆକ୍ସିଡେଣ୍ଟ ହେଇକିରି ମରିଯାଇଛନ୍ତି। ଆଉ ତାପରେ ମୁଁ ଆଉ କିଛି, ମୋ ପିଲାମାନଙ୍କୁ ଧରିକି କେମିତି ରହି, ବାପା ଛଅଟା ପିଲାମାନଙ୍କୁ ଧରିକିରି ମୁଁ କେମିତି ମଣିଷ ହେବି? ସରକାରକୁ ମୁଁ ଏତିକି ଅନୁରୋଧ କରୁଛି, ମୋତେ କିଛି ନା କିଛି ସାହାଯ୍ୟ କରନ୍ତୁ।
ତମ ନାମ କ'ଣ?
ମୋ ନାଁ ମନୋଜ କୁମାର ମହାରଣା।
ତମ ବାପା ଯେଉଁ ଫରେନ୍ରେ ଯେଉଁ ଡେଥ୍ ହେଇଗଲେ, ଯେଉଁ ମୃତ୍ୟୁବରଣ କଲେ, ତମକୁ ଶେଷ ଥର ପାଇଁ କେବେ କଥା ହେଇଥିଲ?
5 ଦିନ ପରେ ମୁଁ କଥା ହେଇଥିଲି। ବାବା କହିଥିଲେ, ତୁ ଭଲ ବୁଦ୍ଧି କାଢ଼ୁ, ତୁ ଭଲରେ ରହୁ, ତୋ ପାଇଁ ଗଲେ ସାଇକେଲ କିଣିଦି, ଆଉ 10 ତାରିଖରେ ପଇସା ପଠେଇଲେ ପଇସା ରଖୁ, ମମି ଦଉ, ମିଶିକି ଚଳିବ ଘରେ, ସବୁ କହିଲେ। ଭଲ ମନ୍ଦ ପଚାରିଲେ, କଥା ହେଇ ସେତିକି ଏକା କଥା ହେଇଥିଲି ଲାଷ୍ଟ।
ଗଞ୍ଜାମରୁ ବ୍ୟୁରୋ ଚିଫ୍ ସୁନୀଲ କୁମାର ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।